ଦେଖୁନ୍, ଆମର୍ ଶାଢ଼ୀଟା ଏନେ କାଟିକି ରଖିଛୁଁ, ଆଉ ସେପଟେ ବି ଗୋଟେ ଅଛି। କେନ୍ତା ଲାଗୁଛି ଆମର୍ ଶାଢ଼ୀ ଯେ ଆପଣମାନେ ତ ନିଶ୍ଚୟ ମୋତେ କହିବେ ଭଲ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆମେ ଫ୍ରେଣ୍ଡସ୍ ବହୁତ ଭଲସେ ଅଛୁ। ଆଉ ମୁଁ ବବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା। ଆଉ ସକାଳୁ ଏଇଟା 5:30, ଆଉ ହଁ, 5:30 ହେଇଛି। ଆଉ ମୁଇଁ ଗାଧୋଇକରି ପଲେଇ ଆସିଲିନ। ଆଉ ଦେଖୁନ୍, ଆଜି ମୁହଁ ଟିକେ ସଫା କରିନେଇଛେ। ଆଉ ଯାଉଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକରି ପଲେଇ ଆସ୍ମା। ଆଉ ଆସିଲେ ଆଜି ମୋ ଟିଫିନ୍ ବନାବାର ଅଛି। ଟିଫିନ୍ ତ କାଣା ବନାମି ଯେ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ଆଉ ସେୟାର ବି କରି ନଉଛେ। ଏଛେନ୍ ମୁଇଁ ଏଇଟା ଅଟା ଦଲି ଦେଇଥିଲି ଆଉ ଗାଧୋଇ ଯାଇଥିଲି। ଦେଖୁନ୍, ଗାଧେଇଥିଲି ଆଉ ଯାଉଁ ଟିକେ ଫ୍ରେଶ୍ ହେଇକରି ପଲେଇ ଆସ୍ମା। ଆଉ ପୂଜା କରବା ଲାଗି କିଛି ଫୁଲ ଦୁରା ତୁଲି ଆନ୍ମା, ରୁଟି ବନାମି। ଆଉ ଯାଉଁ ଦେଖମା ସେପଟେ ମୋ ପୁଅ କାଣା କାଣା କରିଛି। ଆଉ ଦେଖୁନ୍, ସେ ତ ବହୁତ ନିଦ୍ରାରେ ଅଛି, ସେ ପର୍ଯ୍ୟନ୍ତ ଶୋଇଛି ଖାଲି, ଏତେବେଳେ ତକ ଶୋଇଛି ଖାଲି। ନା ଉଠୁ, ବ୍ରଶ ନାଇଁ କରୁ, ଉଠ ପୁଅ, ଉଠ। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା, ଉଠି ଯାଇଛି, ମଖା ଘଷା ଟିକେ କାମ କରିନି, ତାପରେ ଯେତେ ମୋର ବାକି କାମ କରବାର ଅଛି। ଆଉ ମୋର୍ ଫ୍ରେଶ୍ ହେବାର ଭିତରେ ମୋର୍ ପୁଅ ବି ଉଠି ପଡ଼ିଛେ, ଆଉ ତାକୁ ଟିକେ ମୁଁ ପାଇ କରିନିଏ। ଇଆଡ଼େ ଦେଖ, ଇଆଡ଼େ ଟିକେ ଦେଖ ଏଇଟା। ସକାଳୁ ସକାଳୁ ଉଠିଲେ ସେ ମୋର୍ ସାଙ୍ଗେ ଟିକେ ପାଇ ନେଲେ ତାର ଟିକେ ଭଲ ଲାଗେ। ଆର୍ ଏଛେନ୍ ମୁଇଁ ଇଟା ରୁଟି କରୁଛେଁ ଆଉ ଚାହା ବି ବସେଇ ନେଇଛେଁ। ଆଉ କେହି ବି ଘରେ ନାଇଁନ। ସକାଳୁ ସକାଳୁ ସମସ୍ତେ ଯାଇଛନ୍ ତାଙ୍କର୍ ଯେନ୍ ବୁଲି ଯାଏସନ୍ ସକାଳୁ, ସମସ୍ତେ ବୁଲି ଯାଇଛନ୍। ଦେଖୁନ୍, ଇଟା ମୁଇଁ ରୁଟି ଯେତେ ସବୁ ବେଲି ଦେଇଛେଁ, ଆଉ ଏପଟେ ତାୱା ବି ବସେଇ ନେଇଛେଁ। ଆଉ ଏଛେନ୍ ସେକେମି ରୁଟି। ତ ଫ୍ରେଣ୍ଡସ୍, ସକାଳ ଟିଫିନ୍ ସରିଗଲାନ, ଆଉ ମୋର୍ ରୁଟିଟା ବନାବୁନି ବି ସରିଗଲାନ, ସମସ୍ତଙ୍କୁ ଖାଇବାକେ ବି ମୁଁ ଦେଇଦେଲିନ। ଆଉ ତେତଲି ଆଣିଥିଲେ ବୋଲେ ସେ ତେତଲିକେ ମୁଇଁ ଆଗ ଫାଷ୍ଟ କେଜିଟେ ଆଣିଥିଲେ ଯେ ସେଟା ମୁଇଁ ବିଜା ବୁଜି ଉଡ଼େଇକି ସେଟା ରଖି ନେଇଥିଲି। ଆଉ ପଛେ ଏଇଟା କେଜିଟେ, ହଁ, କେଜି 1.5 କେଜି ହେବା ଆଣିଛନ୍। ଆଉ ସେଟା ମୁଇଁ ବିଜା ବୁଜି ନା ଉଡ଼ାବାର୍ ତାହେଲେ ହେନ୍ତିନ ରଖି ନେଇଛେଁ। ଟାଇମ୍ ନା ହେବାର୍କେ ବୋଇଲେ ଏଇଟା ଟାଇମ୍ ଟିକେ ହେବା ଆମର୍ ଡ୍ରମ୍ ଉତିରଲେ ବୋଇଲେ ସେଟାକେ ଆଜି ଯାଉ ମୁଇଁ ଶୁଖେଇ ନେମି। ଆଉ ତାପରେ ଯେ ଟିକେ ଶୁଖିଲେ, ଯେ ଦିନେ ବାଗି ଶୁଖିଗଲେ ଯେ ସେଟା ଅଡ଼ାବାର୍ ଲାଗି ସୁବିଧା ହେସି, ନାଇଁ ହେଲେ ଲଟ୍ ଲଟ୍ କରସି, ହାତେ ଲଟକିସି। ଆଉ ଇଟା ଦେଖୁଥିବେ ଇନ ମୁଇଁ ଇଟା ଆମର୍ ଗଛ ଆମ୍ବ ଇଟା ଆଚାର୍ କଲୁନ ଆମେ। ଆଉ ସେଟା ବରି ବି ଅଛେ। ଆଉ ବରି ତ ମୁଇଁ ଘରେ କେବେ ବି ନାଇଁ ବନେଇ ଏକା, ମୋର୍ ମା ଘରେ ସବୁ ଦେସନ୍। ଆଉ ଆଚାର ଏଇଟା ଦୁଇ ଡବା ବନେଇଥିଲି। ଦେଖୁନ୍, ଏଟା ବଡ଼ ଡବା ଗୋଟେ ରହୁଛେ, ଗୋଟେ ସାନ ଡବା। ଆଉ ଏଇଟା ବି ଗଲା ବର୍ଷର ଆଚାର ଟିକେ ଅଛି। ତ ଦେଖୁଥିବେ, ଭଲ୍ ହେଇଛେ ତେତଲି। ବାକି ମୁଇଁ ତାକେ ଡବାରେ ଯେନ୍ ଭରି ନେଲି, ଆଉ ମୁଇଁ ତାକେ ଶୁଖେଇ ନେମି ଟିକେ ଖରାରେ। ଭିଜା ଯେତେ ସବୁ ଓଳେଇ ଦେଇକରି ଇଟା ରଖିଥିଲି ବୋଇଲେ ଇଟାକେ ବି ପଟେ ଦେଇଦେମି। ଡବାରେ ଲଟକି କରି ଅଛି ତ ହେବାର ନାଇଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ ଯେ ମୋର୍ ଘରର ବିଷୟରେ ଆଉ ମୁଇଁ କେନ ଆଉ ମୋର୍ ମା ଘର କାଣା, ଶାଶୁ ଘର କାଣା, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଇଁ ସେୟାର କରମି ଆଜି। ଆଉ ସବୁ ରନ୍ଧାବଢ଼ା କାମ ସାରିନେସି ଆଉ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ଦେଖୁନ୍, ଇଟା ତେତଲି ଇଟା ଏନେ ଶୁଖେଇ ନେଇଛେ ଆଉ ବରି, ଆଉ ସେପଟେ ଇଟା ତେତଲି ଟିକେ ଲେସୁନ୍, ଲଙ୍କା ଆଉ ଲୁଣ ଦେଇକିରି ଇଟା ମୁଇଁ ଆଚାର ବନେଇ ନେଇଛେ। ଆଉ ଏନେ ଦିଟା ଆମ୍ବୁଲ ଅଛି, ଆମ୍ବୁଲ ଆଜି ନୁନ୍ ଲୁଣା ଦେଇକି ସଜେଇ ନେଇଛୁ, ଆମର୍ ଗଛର ଆମ୍ବ ଏଇଟା। ଆଉ ଏଇଟା ଡବା ଦୁଇଟା ଧୋଇ ନେଇଥିଲି, ଏଇ ଡବାରେ ଭରବାର୍ ଲାଗି। ତ ଏଇଟା ଦେଖୁନ୍, ଇନ ଡାଲି ରାନ୍ଧି ନେଇଛେ ଆଉ ଭାତ ଆଉ ଏଇଟା ଆଲୁ ପୋଟଲ ଭାଜି ନେଇଥିଲି। ତ ଆମର ଚନ୍ଦନକେ ଏଛେନ୍ ମୁଇଁ ଭାତ ଖୁଆଇ ନଉଛେ। ଆକର ଭାତ ଖା, ଡାଲି ଭାତ ଖା। ଆସ, ଆଚାର ଗୁଟେ ଦବ। ଆକର ବାବୁ, ଖାନା ଖାଇଲୁ ଯା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଫାଇନାଲି ଆଉ ମୁଇଁ ବେଲାରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖି ନାଇଁ ପାରିଲି, ତ ସରି। ଆଉ ଏଛେନ୍ ସନ୍ଧ୍ୟା ଟାଇମ୍ ହେଇଗଲାନ, ତାର୍ ମାନେ 6, 6:30 ହେଇଗଲାନ। ଆଉ ଏଛେନ୍ ଗରମ ତ ବହୁତଟେ ହଉଛି, ତ ଘରେ ବଏଲେ ଆଇ ପଖାଲ କରିନବ ରାତିରେ ବି ବୋଲଛନ୍। ବୋଇଲେ ଏଇଟା ମୁଇଁ ଏତେ ବେଲୁ ଏଇଟା ପାଣି ବସେଇ ନେଇଛେ, ଏଇଟା ଏନେ ଭାତ ରାନ୍ଧମି ଆଉ କାଣା ଅଣ୍ଡା ଭୁଜିଆ ହେବା ଆଉ ଭେଣ୍ଡି ଭଜା ହେବା ଆଉ ବରି। ବୋଇଲେ ଆଗ ଭାତ ରାନ୍ଧି ନେଇସି। ଖରାଦିନେ ଜଲ୍ଦି ରାନ୍ଧି ବାଢ଼ିକିରି ଏକା ବୁଲାବୁଲି ଛାତ ଉପରକେ ଯାଇକି। ଆଉ ଏଛେନ୍ ଘରେ କେହି ନାଇଁନ, ଏଇଟା ମୁଇଁ ବାହାରେ ଅଛେଁ। ବୋଇଲେ 6 ବାଜିଲା ବେଲେ ବି ତ ବହୁତ ଟିକେ ଉଜାଲା ଦିଶୁଛେ ସନ୍ଧ୍ୟା ଟାଇମ୍ରେ। ଆଉ ଚନ୍ଦନକେ ବି ତ ପଢ଼ାବାର ଅଛି, ମୋର୍ ବି ତାର୍ ବହୁତ କାମ। ବୋଇଲେ ମୁଇଁ ତ ଘରେ ଏକଲା, ଆରୁ ଯେ ମୋର୍ କାମ ଏକା କିଏ କରିନେବା? ଯାହା କର୍ମି ମୁଇଁ ତ ଏକଲା କର୍ମି। ସବୁ କାମ ମତେ ଏକଲା କରବାକେ ପଡୁଛେ ଫ୍ରେଣ୍ଡସ୍। ଆଉ କେବେ ଆମେ ଦୁଇ ଜଣ ହେମୁ ଯେ ଭାବି ନାଇଁ। ଆଉ ଆମକୁ ଲାଗିଯିବା 2 ବରଷ 3 ବରଷ ତକ୍ ଲାଗିଯିବା। ଆଉ ଚାଲୁନ୍ ଯିମା ଆମେ ମଙ୍ଗାଶାଲକେ। ଆଉ ଏପଟେ ଇନ ଅନ୍ଧାର ଲାଗୁଛି, କାହିଁ ଲାଗି ବୋଲେ ଇନ ବଲଟା ଆଜକେ ପୋଡ଼ି ଯାଇଛି। ତ ମୁଇଁ ପଲେଇ ଆସିଛେ ମଙ୍ଗାଶାଲକେ। ଏଇଟା ବାରିପଟ ଟାଟି ଆଉ ଟାଟି ଦେଇନେଲି। ବାରିପଟକେ ପଲେଇ ଆସିଛେ। ଆଉ ଏଇଟା ଆମର ମଙ୍ଗାଶାଲ, ଟିକେ ଅନ୍ଧାର ହେଲାନ ବେଲେ ଅନ୍ଧାର ଅନ୍ଧାର ଲାଗୁଛି। ଆଉ ଏଇଟା ଦେଖୁଥିବେ, ଆମେ ଇନ ଏଇଟା ଶାଢ଼ୀ କାଟିକି ରଖିଛୁ। ଏଇଟା ଦୁଇଟା ଅଛି ଆଉ ସେନ ଗୋଟେ ଶାଢ଼ୀ ଅଛି। ଦେଖୁନ୍, ଆମର ଶାଢ଼ୀଟା ଏନେ କାଟିକି ରଖିଛୁ ଆଉ ସେପଟେ ବି ଗୋଟେ ଅଛି। କେନ୍ତା ଲାଗୁଛି ଆମର ଶାଢ଼ୀ ଯେ ଆପଣମାନେ ତ ନିଶ୍ଚୟ ମୋତେ କହିବେ, ଭଲ ଲାଗ୍ବା ବୋଲି ଆଶା ଲାଗୁଛି। ତ ଫ୍ରେଣ୍ଡସ୍, ଚାଲୁନ୍, ଚନ୍ଦନର ବହୁତ ବଢ଼ିଆ କାମ, କେନ୍ତା କାମଟେ କରୁଛେ, ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଏଇଟା ଦେଖୁନ୍, ଏଇଟା ବହି ଆଉ ଏଇଟା ଇଂରାଜୀ ଶିକ୍ଷାଟେ ତାର ବାପା ଆଣି ଦେଇଥିଲେ। ତ ଦେଖୁନ୍, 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 ଦେଖେଇ ଦଉଛେ। ଟିକେ ତ ଦେଖୁନ୍, ଏଇଟା ବହିଟା ଫାଷ୍ଟ ଦେଖୁନ୍। ଏଇଟା କାଣା କରୁଛେ କି ଏଇଟା ଅଠାଟେ ଘେନି ଆଣିଛେ ଆର୍ ଇ ପେଜ୍କେ ଆର୍ ଇ ପେଜ୍କେ ଧରିକି ଲଟକେଇ ନେଇଛେ। ବୋଲେ ଇ ପେଜ୍ଟା, ଫାଷ୍ଟ ପେଜ୍ଟା ଛାଡ଼ିକରି ଏଟା ସବୁ ଗୋଟା ଚିରି ହେଇଯାଇଥିଲା। ବୋଇଲେ ସେ କାଁ କରୁଛେ କି ପେଜ୍ ମାନେ ଧରିକି ଲଟକେଇ ନେଇଛେ। ବୋଇଲେ ଏଇ ଅଠାଟା ଦେଖୁନ୍, ମତେ ପଇସା ମାଗଲା, ନେଇକରି ଅଠାଟିଟା ଆଣିଥିଲା। ଏଇଟା ସେ ଅଠା।
ଜରି ଅଠା ନାହିଁ।
ହଁ, ତୁଇ ବହୁତ ଭଲ କାମ କରୁଛୁ ନାଇଁ? ବୋଇଲେ ଏଇଟା ସେ ଅଠାଟା ଲଟକେଇ ନେଇଛେ। ଦେଖୁନ୍ ଫ୍ରେଣ୍ଡ, କେନ୍ତା କାମ କରିଛି। ଦେଖୁନ୍ ଟିକେ ଆମର ବାବୁର ଚେହେରାକେ ଟିକେ ଦେଖୁନ୍।
ଇଆଡ଼େ ଦେଖୁନ୍।
ପୁଅ, ହାଏ କରିଦିଅ ଟିକେ।
ଇଆଡ଼େ ଦେଖୁନ୍ କାଣା କାଣା।
କେତେ କେତେ ପାଠ ଜାଣିଲାଣି ଟିକେ କହ। ଏଇ ବହି ସବୁ ପଢି ପାରବ?
ନାଇଁ, ଗୋଟେ ନ।
ଗୁଟିଏ ନ ପାରବ?
ଦୁଇଟା କି ତିନିଟା, ତିନିଟା କି ଚାରିଟା।
ହେଲେ ସେ ୱାନ୍ କ୍ଲାସ୍ କେ ଯିବା ଏଇଟା।
ଦୁଇ କ୍ଲାସ କେ ଗଲୁନ।
ୱାନ୍ କ୍ଲାସରେ ପଢବା।
ଦୁଇ କ୍ଲାସ।
ଛାଡ଼, ହାତ ଛାଡ଼। କହୁଛି।
ଦୁଇ କ୍ଲାସ, KG 2 ଗଲୁନ। ନାଇଁ, CAP, pat.
Cap.
କ୍ୟାପ୍ ମାନେ?
ଟୋପି।
ଟୋପି। ତାପରେ D for?
Dog. Dog ମାନେ କୁକୁର।
ଡି, ଏଟା ସ୍ପେଲିଂ କର, D।
D।
O।
O।
G।
G, dog.
Dog. Dog ମାନେ କୁକୁର।
କୁକୁର।
ଆଉ କିଛି ଅଛି?
E N.
ର ର, ଛାଡ଼ ଛାଡ଼, କହିମି।
ଏ ଦେଖ କୁକୁଡ଼ା।
ତାପରେ ଓ।
O N E, one.
One ମାନେ?
ଏକ।
ତାପରେ କ।
T W O, two. Two ମାନେ ଦୁଇ। T H R E, three. F O U R, four.
Three, three ମାନେ ତିନି।
ତିନି।
F O
U R, four. Four ମାନେ ଚାରି। F I V V।
Five, five ମାନେ?
E, five. Five ମାନେ ପାଞ୍ଚ।
ପାଞ୍ଚ। ତ ସେ ଏଇଟା ମାନେ ସବୁ ପଢ଼ିଦେଲାନ, କମ୍ପ୍ଲିଟ୍ କରିଦେଲାନ। ଆଉ ଇଟାକେ ମୁଇଁ ଏକା ପଢ଼ାବାର୍ ନାଇଁ ପଡ଼ବାର୍ କି, ତାରଟା ସେ ପଢ଼ି ନଉଛେ, ସବୁ ଜାଣିଗଲାନ। ବାକି ୱାନ୍ କ୍ଲାସ୍କେ ଯିବା ଛୁଆ ଆଉ ବେଲେ ସବୁ ଟିକେ ଜାନବାର୍ କଥା, ଆଉ ଜାଣିଲାନ ବି ସେ। ଆଉ ଓଡ଼ିଆ ବହି ବି କମ୍ କମ୍ ହିସାବରେ ପଢ଼ି ପାରିଲାନ। ତମ ସ୍କୁଲର ନାଁ ଟିକେ ପୁଅ କହିଦିଅ, ବଡ଼ ପାଟିରେ, ବଡ଼ ପାଟିରେ କହିଦିଅ। କେନ୍ ସ୍କୁଲରେ ପଢୁଛ? ପାସି ଦେଲାନ ପରେ।
ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
କେନେ ଦୟା?
ଦୟା କ୍ଲାସର।
ତମ ଗୁରୁଜୀ ଗୁରୁମା ମାନଙ୍କ ନାଁ ଟିକେ କହିନିଅ।
ଏଇଟା ତ
ହଁ, କିଛି ନା, ଏଇଟା ଛାଡ଼ିଯିବା। ତମର ଗୁରୁଜୀ ଗୁରୁମା ନାଁ ଟିକେ କହିନିଅ।
ଯାଦବ।
ତାର ଗୁରୁଜୀ ନା ଯାଦବ ଆଉ ଲିପୁନ। ଆଉ ଗୁରୁମା ନା?
ନାଇଁ, ଯାଦବ, କାନୁ।
କାନୁ, ଆଉ?
ଆରେ ଆର କାଣା କି?
ତମ ଗୁରୁମା ନା?
ଜଲି।
ଜଲି, ହଁ। ଆଉ ଡଲି? ଡଲି ବି ନାଇଁ?
ନାଇଁ, ଜଲି।
ହଁ।
ଆର୍ ଯେ
ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ଖୁରିରେ ମୁଇଁ ଚାଉଳ ଆଣିଛେ ଆଉ ଚାଉଳ ବାଛୁଛେ।
ମା ବୁଆ ଟିକେ।
ଏଇଟା ଆମେ ଘରେ ନିଜେ ସିଝାଲା ଚାଉଳ। ତ ଏଇଟା ଧାନକେ ଛାନି କରି ବି ସିଝେଇଥିନୁ, ହେଲେ ବି ଗୁଟେ ଗୁଟେ କଲାଟା ପଲେଇ ଆସିଛେ। ତ ଏଇଟା ବାଛବାର୍ ପଡୁଛେ। ଏଇଟା ଯେନ୍ ପଛେ ଦୁଇ ପକେଟ୍ ଏଇଟା ଟିକେ ବର୍ଷା ହେଲା ବୋଇଲେ ପାଣି ପାଇଥିଲା ବୋଲେ ଏଇଟା ଟିକେ ଗୁଣ ହେଇଛି। ବାକି ଆଉ ଚାଉଳ ଯେନ୍ ଅଛି ସବୁ ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆସିଗଲି ମୁଇଁ ଆପଣମାନଙ୍କୁ ମୋର ପରିଚୟ ଦେବା ଲାଗି। ଆଉ ମୋର ପରିଚୟ ହେଲା, ଫାଷ୍ଟ ଜାଣି ନିଅନ୍ତୁ। ଆଉ ଆମେ ମେହେର ଲୋକ, ଆଉ ମେହେର ଲୋକ ମାନେ ତ ଜାଣିଥିବେ, ଆଉ ଶାଢ଼ୀ ବୁନସନ୍, ମାନେ ହ୍ୟାଣ୍ଡଲୁମ୍। ତ ଆମର୍ ଜିଲ୍ଲା ହେଲା ବୌଦ୍ଧ। ଆମେ ବୌଦ୍ଧ ଜିଲ୍ଲାର, ଆଉ ବୌଦ୍ଧ ଜିଲ୍ଲାର ଗୋଟେ ଛୋଟ ଗାଁରେ ଆମେ ରହୁଛୁ। ତାର୍ମାନେ ବହୁତ ବହୁତ ଛୋଟ ଗାଁଟେ। ଯେନ୍ ଗାଁରେ 17-18 ଘର ଅଛନ୍, ତାହାକେ ଆର୍ ବଡ଼ ବୋଲି କହିବା ଗାଁ, ଛୋଟ ଗାଁଟେ। ଆଉ ଆମେ ଆମର୍ ଇନେ ଆଉ ବେଶୀ ଅଲଗା ଜାତିର କେହି ଲୁକ ନାଇଁନ, ଆଉ ଅଲଗା ଟାଇଟିଲ୍ ନାଇଁନ, ଖାଲି ଆମେ ମେହେର ମାନେ ଅଛୁ। ଆଉ ଯେତେ ବି ମେହେର ଅଛୁ, ସମସ୍ତେ ଶାଢ଼ୀ ବୁନୁ। ଆମର୍ ହବି ବେଲେ ଏଡ଼କା ହେଟାନ, ଆଉ ଶାଢ଼ୀ ବୁନାନ ଆମ ଡେଲି ଆମର୍ ବିଜନେସ୍ ସେଟା ଶାଢ଼ୀ ବୁନା। ଶାଢ଼ୀ ନାଇଁ ବୁନଲେ ଆର୍ ଆମେ ଅଲଗା କିଛି କାମ ନାଇଁ କରବାର୍ କି। ଆଉ ଫ୍ରେଣ୍ଡସ୍, ଜାନି ଆଉ ଗୋଟେ କଥା କହି ନଉଛେ, ଆଉ ଆମର୍ ଘରର ବିଷୟରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଦେଖନ୍ତୁ। ଆଉ ଆମର୍ ଘରେ ଆମେ ପାଞ୍ଚ ମେମ୍ବର୍ସ ଅଛୁ। ଆଉ ମାନେ ବାପା ଅଛନ୍, ମାନେ ମୋର୍ ଶ୍ୱଶୁର, ଆଉ ଭାଇ ଅଛନ୍, ମାନେ ମୋର୍ ଦିଅର, ଆଉ ହଜବେଣ୍ଡ, ମୋ ସ୍ୱାମୀ, ଆଉ ମୋର୍ ପୁଅ ଚନ୍ଦନ, ଆର୍ ମୁଇଁ, ପାଞ୍ଚ ମେମ୍ବର୍ସ ଅଛୁ। ଆଉ ଆମର ଉପରେ ଗୋଟେ ଭଉଣୀ ଆଉ ତଲେ ଗୋଟେ ଭଉଣୀ, ତ ଦୁଇ ଜଣ ମ୍ୟାରେଜ୍ କରି ସାରିଲେନ। ଜଣକୁ ମୋର୍ ଆସିବାର ଆଗରୁ ତାଙ୍କର ମ୍ୟାରେଜ୍ ତ ହେଇଗଲାନ, 15-16 ବର୍ଷ ହେଇଗଲାନ। ଆଉ ଆମର ମୋ ସ୍ୱାମୀ ଯେନ୍, ତାଙ୍କର ମ୍ୟାରେଜ୍ 2 ବର୍ଷ ହେଉଛି। ଆଉ ତ ଫ୍ରେଣ୍ଡସ୍, ଆଉ ମା ଘରର ଆଡ଼େ ବି ହେନ୍ତା ଏକା। ମା ଘରେ ବି ହେନ୍ତା ପାଞ୍ଚ ମେମ୍ବର୍ସ, ବାପା ମା ଅଛନ୍ ଆଉ ଆମେ ଭାଇ ଭଉଣୀ ପାଞ୍ଚଟା। ତ ଆମେ ଭଉଣୀ ଦୁଇଟା ବିହା ହେଇସାରିଲୁ, ଆଉ ଭଉଣୀ ଗୋଟେ, ଭାଇ ଦୁଇଟା ଅଛନ୍, ଆଉ ସେମାନେ ବି ଶାଢ଼ୀ ବୁନୁଛନ୍। ତାଙ୍କର ବିଜନେସ୍ ବି ଶାଢ଼ୀ ବୁନା। ଆଉ ମେହେର ଲୋକ ଜାଣିଥିବେ, ସମସ୍ତେ ଶାଢ଼ୀ ବୁନସନ୍। ଆଉ ଆମେ ତ ବେଶୀ ହାଇ ଫାଇର ଲୋକ ନାଇଁ, ସେଇଟା ଶାଢ଼ୀ ବୁନୁଛୁ ଆଉ ସେଥିରେ ଆମେ ବହୁତ ଖୁସିରେ ଚଲୁଛୁ। ଯାହା ବି ଅଛି, ଆମେ ବହୁତ ଖୁସିରେ, ଯେତେ ବି ଆମର ଇନକମ୍ ହେଉଛି, ଆମେ ବହୁତ ଖୁସିରେ ଚଲୁଛୁ। ଭିଡ଼ିଓ ବନଉଛେଁ, ତାର୍ ମାନେ ମୁଇଁ ଯେତେ ବି କାମ ଘରେ କର୍ମି, ମାନେ ସକାଲୁ ଉଠିଲା ବେଲୁ ରାତି ଶୋଇଗଲା ବେଲେ ତକ୍ ଯେତେ ବି ମୋର୍ ବାକି କାମ, ବାକି ଟିକେ ଟାଇମ୍ ଯାହା ମୁଇଁ ପାଏମି, ଆଉ ରନ୍ଧାବଢ଼ା ବି କର୍ମି, ମୋତେ ଇଚ୍ଛା ଲାଗ୍ଲା ଭିଡ଼ିଓ ବନାବା ଲାଗି। ସମସ୍ତେ ବନଉଛନ୍ ଆର୍ ମୁଇଁ ହେଲେ କାଁଜେ ନାଇଁ ପାରମି? ମୁଇଁ ବି ଭାବଲି ମୁଇଁ ଭିଡ଼ିଓ ବନାମି। ଆଉ କାଣା ପଇସା ଦିଆ ପଡ଼ୁଛେ କାଁ? ସକ୍ସେସ୍ ହେଲେ ହେବା, ନେଲେ ନାଇଁ। ଆପଣମାନେ ଯେତିକି ମାତ୍ରାରେ ଭଲ ପାଇବାକେ ଦେବି, ସେତିକି ଆମ ଟା ଆଗକେ ଯିବା।
ଆର ଭଲ ପାଇବା ତ ଆପଣମାନେ ଦେଇ ସାରିଛନ୍ ଆଉ ଦେଇ ସାରିଛନ୍। ମୋର୍ 1K subscriber complete ହେଇସାରିଛି ଆଉ ଚ୍ୟାନେଲ୍ ବି ମୁଇଁ ମନିଟାଇଜ୍ କରିସାରିଛେ। ଆଉ ଚ୍ୟାନେଲ୍ ମନିଟାଇଜ୍ କରବାଟା 2 ମାସ ହେଇଗଲାନ। ଆଉ ମନିଟାଇଜ୍ ପାଇଁ ମୁଇଁ ଆପ୍ଲାଏ ଦେଇଥିଲି କି ମୋତେ 2 ଦିନ ପରେ ରିପ୍ଲାଏ ଆସିଥିଲା। ତ ମୋତେ ଜାଣିକରି ବହୁତ ଖୁସି ଲାଗଲା ଯେ ମୋର୍ ସବସ୍କ୍ରାଇବ୍ କିଛି ଅଛନ୍ ଆଉ ସବସ୍କ୍ରାଇବ୍ କଲେ ବୋଲି ମୋର୍ ଚ୍ୟାନେଲ୍ଟା ମନିଟାଇଜ୍ ହେଇଗଲା। 1K subscribe complete ହେଇସାରିଲା ପରେ ଏକା ମୁଇଁ ମନିଟାଇଜ୍ ଲାଗି କେନ୍ତା ହେବା ବୋଲି ଏକା ମୁଇଁ ମନିଟାଇଜ୍ ପାଇଁ ଆପ୍ଲାଏ ଦେଇଥିଲି। ତ 2 ଦିନ ପରେ ରିପ୍ଲାଏ ଆସିଲା, କମ୍ପ୍ଲିଟ୍ ହେଇଗଲା। ଆଉ କଣ୍ଟିନ୍ୟୁ ତ ଭିଡ଼ିଓ ବନାବାର ପଡ଼ିଲା। ଆମେ ତ ଆମର ଭିଡ଼ିଓ ବନାବାର ବହୁତ ଦିନ ହେଇଗଲାନ। ଆଉ ସବୁଦିନ ଭିଡ଼ିଓ ନାଇଁ ବନାଲେ ଲୋକ କେମିତି ଦେଖିବେ? ଆଉ ଭ୍ୟୁଜ୍ ବି ଆମର ହେତି ନାଇଁ ବଢ଼ବାର୍କେ। ତ ଆପଣମାନେ ଯଦି ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଆଉ ବିଲକୁଲ ବି ସ୍କିପ୍ ନାଇଁ କରିବେ। ଭିଡ଼ିଓରେ ବହୁତ ସାରା ମଜା ମଜଲିସ୍ ରହିଛି। ମୁଇଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନଉଛେ ଆଉ ମୋତେ ବି ଆଗରୁ ଭିଡ଼ିଓରେ ଏତେ ନାଇଁ ଦେଖିଥିବେ। ମାନେ ମୁଇଁ ଆମର ଭିଡ଼ିଓରେ କେନ୍ତା ଲାଗୁଛି ଆପଣମାନଙ୍କୁ ମୁଇଁ ତ କହି ନାଇଁ ପାରେ। ଆଉ କେନ୍ତା ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାବେ। କେନ୍ତା ଭିଡ଼ିଓ ଆପଣମାନଙ୍କୁ ଦରକାର ଯେ ସେ କଥା ବି କହିବେ। ଆଉ ମା ଘରର କଥା ବି କହି ନଉଛେ। ମା ଘର ବି ହେନ୍ତା ସୋନପୁର ଜିଲ୍ଲାର, ତାଙ୍କର ବି ସୋନପୁର ଜିଲ୍ଲାର। ଆଉ ତାଙ୍କର ଗାଁ ନାଁ ବି ଜାଣିବେ, ଗାଁ ନାଁ ବି କହି ରଖିଛେ, ରୁଗଡ଼ିପାଲି। ଆଉ ମୋର୍ କାକା ବାବା ହେଇକରି ବହୁତ ଆମର ଆମେ ଯେଡ଼େ ଫ୍ୟାମିଲିଟି ଅଛୁଁ, ପୁରା ଗଲି ହେଇକରି ଘର ଅଛି। ତ ଗୋଟେ ଗଲି ଘରେ 60 ଜଣ ଥିବେ। ଆଉ ସେନ୍କେ ଗଲେ ବି ବହୁତ ଖୁସି ଲାଗ୍ସି ଏତେ ଲୋକ୍ ଦେଖିଟା। ଇନେ ବୋଲେ ପୁରା ଏକଲା, ସବୁବେଲେ ଏକଲା ଏକଲା ରହିବ। ମୋର୍ ଏତ୍କି ଖାଲି ଦୁଃଖ ରହିଯାଇଛି ଯେ ମାନେ ଆମର୍ ପାଖେ ଆମର୍ ମା ନାଇଁନ। ଆଉ ମୋର୍ ବିହା ହେଇକରି ଘରକେ ଆସବାର୍ ଆଗରୁ ଏକା ମାଙ୍କର ଡେଥ୍ ହେଇସାରିଥିଲାନ, ଡେଥ୍ ହେଇସାରିଲା। ଆଉ ଏଛେନ୍ ଫେର୍ ବାପାର ଗୋଡ଼ଟା ଭାଙ୍ଗି ଦେଇଛି। ତ ସେଟା ବି ଆମର ଗୋଟେ ଦୁଃଖ। ସେମାନେ ଚାଲି ନାଇଁ ପାରବା ଥିଲା। ଆମେ ବୁର୍ଲା ଗୁପ୍ତା ହସ୍ପିଟାଲ ରଖିଥିଲୁ। ହେଲେ ବି ସେ ହସ୍ପିଟାଲ ଅମୃତ ମହାନ୍ତି ବୋଲେ ସେ ସମସ୍ତେ କହିଲେ ବହୁତ ବଡ଼ ଡକ୍ଟର ଆଉ ସମସ୍ତେ ସେନେ ଭଲ୍ ହେଇକିରି ଆସୁଛନ୍। ଆମର୍ ବି ଆଶା ଥିଲା ସେନେ ଭଲ୍ ହେଇକିରି ଆସିବେ। ହେଲେ ସେ ଏ ପର୍ଯ୍ୟନ୍ତ ଚାଲି ନାଇଁ ପାରବା। ତାହେଲେ ହେଇଗଲାନ 7-8 ମାସ ହେଇଗଲାନ। ଆଉ ସେ ଚାଲବାର୍ ବାଡ଼ି ଧରିକି ସେ ଚାଲୁଛନ୍ ଆଉ ନିଜେ ନିଜେ ଚାଲି ନାଇଁ ପାରବା। ତାହେଲେ ମା ଘରେ ଯେତିକି ଭଲ ପାଇବା ପାଉଥିଲି ଆଉ ଇନେ ବି ହେତିକି ଭଲ ପାଇବା ପାଉଛେ। ଆଉ ମୋତେ ବି କେହି ବି ଏନ୍ତା କେବେ ବି କିଛି ଖରାପ କଥା ନାଇଁ କହନ୍। ସବୁବେଲେ ଆମେ ଖୁସିରେ ରହିସୁଁ। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏତ୍କି ଅନୁରୋଧ ଯେ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟରେ ତ ନିଶ୍ଚୟ ଜଣାବେ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛି ଯେ, ଆଉ ସେୟାର କରିବେ। ଏନ୍ତା ମୁଇଁ ପରିଚୟଟେ ଦେଇଦେଲି। ପରିଚୟ ଦେବାର ମାନେ ହେଲା ଆମେ ଜଣେ ଜଣକୁ ଚିହ୍ନମା ଜାନ୍ମା। ପରିଚୟ ଆଡ୍ରେସ୍ ନାଇଁ ପାଇଲେ ତ କିଛି ନାଇଁ ହୁଏ। କେମିତି ଆପଣମାନେ ଜାଣିବେ ଯେ ଜଣେ ଏମାନେ ଭିଡ଼ିଓ କରୁଛନ୍, ଆଉ ଜଣେ ଜାଣିବେ ମାନେ ଇନ ଏଇ ଜିଲ୍ଲାର, ଏଇ ଗାଁର ଆଉ ଇନ ବୋଲି ଆପଣମାନେ ଜାଣିଥିବେ। ମୁଁ ଫାଷ୍ଟ ତ ତନୁଜା ଦିଦି ଗୋଟେ ଆଉ ମାନସୀ ଦିଦି ଭିଡ଼ିଓ ମୁଇଁ କଣ୍ଟିନ୍ୟୁ ଦେଖ୍ସି ଆଉ ରୂପା ପିନ୍ଧୁ ଖୁସିର ଭିଡ଼ିଓ ବହୁତ ଦେଖ୍ସି। ଆଉ ଆପଣମାନେ ଭାବି ନାଇଥିବେ ଯେ ମୁଇଁ ପୁରା ସତ କହୁଛେ। ସବସ୍କ୍ରାଇବ୍ ନିଶ୍ଚୟ ମୁଇଁ କର୍ସି। କମେଣ୍ଟ କରମି ଯେ ସେ ଏକଲା କେମିତି ରହୁଛନ୍, କେବେ ବି କମେଣ୍ଟ ନାଇଁ କରବାର୍ ତାଲି। ତ ଫ୍ରେଣ୍ଡସ୍, ଦେଖାମ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା, କଥା ହେମା। ଆଉ ଏମିତି ତ ଘରେ ଯାହା ଯାହା କରସି, ଏ ଭିଡ଼ିଓ ଏକା ମୁଇଁ ସବୁଦିନ ରାଉଟିନ୍ ଭିଡ଼ିଓ, ଡେଲି ରାଉଟିନ୍ ଭିଡ଼ିଓଟା ଘରେ କାଁ ଅଲଗା ଆଡ଼େ ତ ମୁଇଁ ଯାଇ ନାଇଁ ପାରବାର୍କେ।